ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ମଟନ ଆଳୁ ଝୋଳ। ଆପଣମାନେ ତ ସମସ୍ତେ ମଟନ ଆଳୁ ତରକାରୀ କରନ୍ତି, ହେଲେ ଗୋଟେ ଥର ଆପଣ ଏଇ ପ୍ରୋସେସରେ କରିକି ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଯଦି ଘରକୁ ମଟନ ଆସିଛି, ନିଶ୍ଚୟ ଗୋଟେ ଥର ଆପଣମାନେ ଏଇ ପ୍ରୋସେସରେ ଘରେ ତିଆରି କରନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ନେଇଛି 1.5 କେଜି ମଟନ। ପ୍ରଥମରେ ମୁଁ ଏଠି ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଦେଇଦେଲି ଲୁଣ ଆଉ ଗୋଟେ ଚାମଚ ହଳଦୀ, ଆଉ ଏଠି 4 ଚାମଚ ପାଖାପାଖି ଆମେ ଏଠି ଦେଇଦେବା ସୋରିଷ ତେଲ। ତେଲ ଦେଲା ପରେ ମଟନ ସହିତ ସବୁ ଜିନିଷକୁ ଏଠି ଆମେ ଭଲ ଭାବେ ମିଶାଇ ନେବା। ଏଇ ମଟନକୁ ଆମେ ଭଲ ଭାବେ ମସଲା ଆଉ ତେଲ ସହିତ ବା ଲୁଣ ହଳଦୀ ତେଲ ସହିତ ମିଶାଇ ନେଲା ପରେ ଆମେ ତାକୁ ଅଧଘଣ୍ଟାରୁ 45 ମିନିଟ୍ ଛାଡ଼ିଦେବା। ତାରି ଭିତରେ ଏବେ ଚାଲନ୍ତୁ ଆମର ମଧ୍ୟ ମସଲାଟି ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇ ନେଲି ଆଉ ତାକୁ ଘୋଡ଼େଇକି ଗୋଟେ ସାଇଡ଼୍ରେ ରଖିନେବା। ତା ଭିତରେ ମସଲା ସବୁ ପ୍ରସ୍ତୁତ କରିନେବା। ଏବେ ଆଉ ଗୋଟେ ପ୍ୟାନ୍ରେ ବା କଡ଼େଇରେ ମୁଁ ଏଠି ଦେଇଦେଲି ତେଲ। ଏଠି ଦେଖନ୍ତୁ, ମୁଁ ଏଠି ପାଖାପାଖି ଅଧା କେଜି ପିଆଜ କାଟିଛି। ପିଆଜର ଅଧା ମୁଁ ଗୋଟେ ସାଇଡ଼୍ରେ କଲି ଆଉ ଅଧା ପିଆଜକୁ ମୁଁ ଆଉ ଗୋଟେ ସାଇଡ଼୍କି କରି ପିଆଜ ଗୁଡ଼ିକୁ ଲେୟାର ଗୁଡ଼ିକୁ ଖୋଲି ନେବା ବା ହାତରେ ଟିକେ ଏମିତି ମକଚି ଗୋଟା ଗୋଟା କରିନେବେ। ତାପରେ ସେଇ ତେଲଟିକୁ ଆପଣ ଭଲ ଭାବେ ପୁରା ଗରମ ହେବା ପାଇଁ ଛାଡ଼ିବେ। ତେଲଟି ଯେତେବେଳେ ଆପଣଙ୍କର ଭଲ ଭାବେ ଗରମ ହେଇଯିବ, ଆମେ ଯେଉଁ ଅଧା ପିଆଜକୁ ଲେୟାର ବାହାର କରିଥିଲେ ତାକୁ ଏଠି ଦେଇଦେବା। ଦେଲା ପରେ ତାକୁ କ୍ରିସ୍ପି କରି ଆପଣ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ନିଶ୍ଚୟ ରେସିପିଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତେଲରୁ ସବୁ ପିଆଜ ଗୁଡ଼ିକ ଆମେ ବାହାର କରିନେବା। ବାହାର କରିନେଲା ପରେ ଏବେ ଆମେ ସେଥିରେ କାଟି ରଖିଥିବା ଆଳୁକୁ ମଧ୍ୟ ଭାଜି ନେବା। ଏବେ ଆଳୁକୁ ଦେଲା ପରେ ଆମେ ଏଠି ଅଳ୍ପ ଆଳୁରେ ଲୁଣ ଟିକେ ଦେବା ଆଉ ଆଳୁଟିକୁ ଦୁଇ ପଟ ଏପଟ ସେପଟ କରି ଲାଲ ଲାଲ କରି ଭାଜିକି ଆଳୁକୁ କାଢ଼ିବା। ମଟନ ସହିତ ଆଳୁ ତ ଖାଇବା ପାଇଁ ବହୁତ ଭଲ ଲାଗେ। କାହାକୁ ସବୁ ଭଲ ଲାଗେନି, ସେ ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ଏଠି ମସଲାରେ ମୁଁ ନେଇଛି ପିଆଜ, ଅଦା ବଟା, ରସୁଣ ବଟା, ଆଉ କିଛି ପୋସ୍ତ ବଟା, ଆଉ ଏଠି ରଖିଛି ତେଜପତ୍ର। ଆଉ ଘରେ ଆପଣଙ୍କର ଯାହା ଗୋଟା ମସଲା ଥିବ, ଆପଣ ଏଥିରେ ଆଡ଼୍ କରିନେବେ। ମୁଁ ନେଇଛି ଡାଲଚିନି ନେଇଛି, ଗୁଜୁରାତି ନେଇଛି, ଲବଙ୍ଗ, ଗୋଲମରିଚ, ଏଠି ଦୁଇଟି ଷ୍ଟାର ଫ୍ଲାୱାର ଆଉ କିଛି ଜିରା। ଏବେ ଦେଖନ୍ତୁ, ଆମର ଆଳୁଟି ଏଠି ଭଲ ଭାବେ ଲାଲ ଲାଲ ହେଇ ଭାଜି ହେଇଗଲାଣି। ଆଳୁକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ବଳକା ତେଲରେ ଆମେ ଏବେ ଦେଇଦେବା 2 ଚାମଚ ଚିନି। ଚିନି ଟିକେ ଦେଲେ ଆମର ଏଠି ତରକାରୀରେ ଗୋଟେ ସୁନ୍ଦର କଲର୍ ଆସିବ। ଚିନିକୁ ଦେଲା ପରେ ଏବେ ଚିନିକୁ ଆମେ କ୍ୟାରମଲାଇଜ୍ ହେବା ପାଇଁ ଛାଡ଼ିବା ବା ଟିକେ ଫେଣ ଫେଣ ହେଇ ଉପରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଆପଣ ପିଆଜ ଆଡ଼୍ କରିବେ। ବେଶୀ ପୋଡ଼ିବେନି, ନହେଲେ ଆପଣଙ୍କ ତରକାରୀ ଖରାପ ହେଇଯାଇପାରେ। ତାପରେ ଏଇଠି ଦେଖନ୍ତୁ, ସବୁ ଗୋଟା ମସଲାକୁ ଦେଲା ପରେ ଆମେ ଏଠି ପିଆଜକୁ ଆଡ଼୍ କରିନେବା। ପିଆଜକୁ ଦେଲା ପରେ ପିଆଜରେ ଆମେ ମଧ୍ୟ ଅଳ୍ପ ଟିକେ ଲୁଣ ଦେବା ଆଉ ପିଆଜଟିକୁ ଟିକେ ପୁରା ଲାଲ ଲାଲ କରି ଭାଜିବା ପାଇଁ ଛାଡ଼ିଦେବା। ପିଆଜରେ ଯଦି ଆପଣ ଏମିତି ଅଳ୍ପ ଟିକେ ଲୁଣ ଦେଇ ଭାଜୁଛନ୍ତି, ଆପଣଙ୍କ ପିଆଜଟି ବହୁତ ଶୀଘ୍ର ଭାଜି ହେବା ସହିତ ତରକାରୀରେ ମଧ୍ୟ ଭଲ ଭାବେ ମିଶିଯାଏ। ଏବେ ଦେଖନ୍ତୁ, ପିଆଜଟି ଆମର ଭାଜି ହେଇଗଲାଣି। ହଁ, ପିଆଜକୁ ସବୁବେଳେ ଭାଜିଲା ବେଳେ ଆପଣ ମିଡ଼ିୟମ୍ ଆଞ୍ଚରେ ହିଁ ଭାଜିବେ। ଏଠି ମୁଁ ଗୋଟେ ଛୋଟ ଚାମଚ ଏଇଥିରେ ପକାଇଥିଲି, ସେଥିପାଇଁ ଏଠି ଆପଣ ନେଇଯିବେ 4 ଚାମଚ ପାଖାପାଖି ରସୁଣ ପେଷ୍ଟ ଆଉ ଏଠି 3 ଚାମଚ ପାଖାପାଖି ଅଦା ପେଷ୍ଟ ନେଇକି ତାକୁ ପିଆଜ ସହିତ ଆମେ ଟିକେ ଭାଜି ନେବା। ଗୋଟେ ମିନିଟ୍ ପାଖାପାଖି ଆପଣ ଏଠି ପିଆଜ ସହିତ ଅଦା ରସୁଣକୁ ଟିକେ ଭାଜି ନେବେ। ତାପରେ ଆମେ ସେଠି ଗୁଣ୍ଡ ମସଲା ଆଡ଼୍ କରିବା। ଏଠି 2 ଚାମଚ ମୁଁ ନେଇଛି ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଆଉ ଏଠି ନେଇଯାଇଛି ଆବଶ୍ୟକ ଅନୁସାରେ ହଳଦୀ ଆଉ ଲଙ୍କା ଗୁଣ୍ଡ ତ ସବୁବେଳେ ଆପଣଙ୍କ ପସନ୍ଦ ଅନୁସାରେ ଏଠି ଆଡ଼୍ କରିବେ। ଆଉ ଟିକେ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ ଦେଇଛି। ଦେଇକି ମସଲାଟିକୁ ଆପଣ ଭଲ ଭାବେ ମିଶାଇ ତାକୁ ଘୋଡ଼େଇ ନେବେ। ଘୋଡ଼େଇକି ମିଡ଼ିୟମ୍ ଆଞ୍ଚରେ ଆପଣ ଏଠି ମସଲାଟିକୁ ଭାଜିବେ। ତାପରେ ଯେଉଁ ପୋସ୍ତକୁ ଆମେ ବାଟିକି ରଖିଥିଲେ, ସେଇଥିରୁ ମଧ୍ୟ ମୁଁ ଅଧା ଆଡ଼୍ କରିନେଲି। ନେଇକି ତାକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା। ପାଖାପାଖି ପୋସ୍ତ ଏଠି ମୁଁ 2 ଚାମଚ ଦେଇଛି। ତାକୁ ଏବେ ମିଶାଇ ମିଡ଼ିୟମ୍ ଆଞ୍ଚରେ ଆପଣ ସେମିତି ମସଲାଟିକୁ କଷୁଥିବେ। ଆଉ ଏଇଠି ଗ୍ରାଇଣ୍ଡର ଜାର୍କୁ ମଧ୍ୟ ଧୋଇକି କିଛି ପୋସ୍ତ ଲାଗିଥିଲା, ସେଇଥିପାଇଁ ମୁଁ ଆଡ଼୍ କରିନେଲି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ ଆଉ ଘୋଡ଼ଣୀ ଦେଇ ତାକୁ ଭାଜୁଥିବେ। ମଝିରେ ମଝିରେ ଆପଣ ଘୋଡ଼ଣୀ କାଢ଼ି ତାକୁ ଟିକେ ମିଶାଇ ନେଉଥିବେ। ଏଇ ପ୍ରୋସେସ୍ରେ ଆପଣ ଯଦି ମସଲାଟିକୁ କଷୁଛନ୍ତି, ତାହେଲେ ଆପଣଙ୍କ ମସଲାଟି ବହୁତ ଭଲ ଭାବେ କଷି ହେଇଯିବ। ମସଲାରୁ ତେଲ ବାହାରିଲା ପରେ ଆପଣ ଏଠି ଗୋଳେଇକି ରଖିଥିବା ମଟନକୁ ଆଡ଼୍ କରିନେବେ ଆଉ ଏଠି ମଟନକୁ ମସଲା ସହିତ ଭଲ ଭାବରେ ମିଶାଇବେ। ସବୁବେଳେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ରେ ରଖିଥିବେ। ହାଇ ଫ୍ଲେମ୍ରେ ଏଇ ପ୍ରୋସେସ୍କୁ ଆପଣ ଜମା ବି କରିବେନି।
ଆମେ ଯେତେବେଳେ ମସଲା ତରକାରୀ କରେ, ଯଦି ହାଇ ଫ୍ଲେମ୍ରେ ମସଲାକୁ କଷେ, ତାହେଲେ ଆମ ତରକାରୀରେ କୌଣସି ସ୍ୱାଦ ନଥାଏ ଆଉ ଖାଇବା ପାଇଁ ମଧ୍ୟ ଏତେ ଭଲ ଲାଗେନି ଆଉ ବହୁତ ତେଲର ମଧ୍ୟ ଆବଶ୍ୟକ ହୁଏ। ତେଣୁକରି ଆପଣ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ମସଲାଟିକୁ କଷିବା ପାଇଁ ଚେଷ୍ଟା କରିବେ। ମଟନକୁ ଭଲ ଭାବେ ମିଶାଇଲା ପରେ ଘୋଡ଼ଣୀ ଦେଇ ଆମେ ଏବେ ମଟନରୁ ପାଣି ବାହାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ମଟନକୁ କିନ୍ତୁ ମଝିରେ ମଝିରେ ଆପଣ ଏଠି ମିଶାଇ ନେଉଥିବେ, କାଳେ ତଳେ ଲାଗିଯିବ, ସେଥିପାଇଁ ଆପଣ ଘୋଡ଼ଣୀ କାଢ଼ି ମିଶାଇ ନେଉଥିବେ। ମୁଁ ମଝିରେ ମଧ୍ୟ ଗୋଟେ ଦୁଇଥର ଘୋଡ଼ଣୀ କାଢ଼ି ତାକୁ ମିଶାଇ ନେଇଥିଲି। ଏବେ ଦେଖନ୍ତୁ, ମଟନରୁ ପାଣି ବାହାରିବା ଆରମ୍ଭ ହେଇଗଲାଣି। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେବା, କାରଣ ଆମେ ସବୁ ଜିନିଷରେ ଟିକେ ଟିକେ ଲୁଣ ଆଡ଼୍ କରିଛେ। ଆପଣ ଦେଖିକି ଏଠି ଆଡ଼୍ କରିବେ। ଆଉ ଗୋଟେ ଛୋଟ ପ୍ୟାକେଟ୍ ମୁଁ ଏଠି ମଟନ ମସଲା ଦେଇ ତାକୁ ଭଲ ଭାବେ ମିଶାଇ ଦେଲି। ଆଉ ଏବେ ମଧ୍ୟ ଘୋଡ଼ଣୀ ଦେଇ ତାକୁ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ଆପଣ ସବୁବେଳେ ମଟନକୁ ମଝିରେ ମଝିରେ ଘୋଡ଼ଣୀ କାଢ଼ି ଟିକେ ମିଶାଇ ନେଉଥିବେ। ଏବେ ଦେଖନ୍ତୁ, ଏଠୁ ଆମର ପାଣି ଶୁଖିବା ଆରମ୍ଭ ହେଇଗଲାଣି ବା ତେଲ ବାହାରିବା ଆରମ୍ଭ ହେଲାଣି। ଏହି ସମୟରେ ଆପଣ ଭାଜି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିନେବେ। ଆଳୁକୁ ଦେଲା ପରେ ଆମେ ଆଉ ଗୋଟେ 2 ମିନିଟ୍ ପାଇଁ ତାକୁ ଘୋଡ଼ଣୀ ଦେଇ ଭଲ ଭାବେ କଷିବା ପାଇଁ ଛାଡ଼ିଦେବା। ଆପଣଙ୍କ ମଟନ ଦେଖନ୍ତୁ, ଧୀରେ ଧୀରେ କେତେ ପାଣି ଗୁଡ଼ିକ ସବୁ ଶୁଖି ଆସିଲାଣି। ଏଇ ଘୋଡ଼ଣୀ ପରେ ବା ଆଳୁ ଦେବାର 2-3 ମିନିଟ୍ ପରେ ଆପଣ ଦେଖିବେ। ଦେଖନ୍ତୁ, ଏଠି ମଟନରୁ କେତେ ସୁନ୍ଦର ଭାବେ ତେଲ ମଧ୍ୟ ବାହାରି ଆସିଲାଣି। ଏବେ ମୁଁ ଏଇ ମଟନକୁ କ'ଣ କରିବି ନା ଗୋଟେ ପ୍ରେସର କୁକରକୁ କାଢ଼ିଦେବି, କାରଣ ପ୍ରେସର କୁକରରେ କଲେ ବହୁତ ଶୀଘ୍ର ଏଠି ମଟନଟି ଆମର ସିଝିଯିବ। ଏବେ ଦେଖନ୍ତୁ, ମୁଁ ପ୍ରେସରକୁ କାଢ଼ି ନେଇଛି ଆଉ ତାକୁ ଟିକେ ଏଠି ମିଶାଇ ନେବା। ଏବେ ଆମେ ସେଥିରେ ଯେଉଁ କଡ଼େଇରେ କଷିଥିଲେ, ସେଇଥିରେ ମୁଁ କିଛି ଗରମ ପାଣି କରି ମଧ୍ୟ ଏଠି ଆଡ଼୍ କରିଦେଇବା। କଡ଼େଇକୁ ବହୁତ ମସଲା ଲାଗିଥାଏ। ଏବେ ମଟନରେ ଆମେ ଗରମ ପାଣି ଆଡ଼୍ କରିବା। ଏଠି ଜମା ବି ଆପଣ ଥଣ୍ଡା ପାଣି ଆଡ଼୍ କରିବେ ନାହିଁ। ଭାଜି ରଖିଥିବା ପିଆଜ, କିଛି କସ୍ତୁରୀ ମେଥିକୁ ମଧ୍ୟ ଆପଣ ଏଠି ଆଡ଼୍ କରିବେ। ଭାଜି ରଖିଥିବା ପିଆଜକୁ ଆପଣ ଏହି ସମୟରେ ଆଡ଼୍ କରିନେବେ। ଏବେ ଆମେ ପ୍ରେସରର ଘୋଡ଼ଣୀଟିକୁ ଦେଇଦେବା ଆଉ ଗୋଟେ ହାଇ ଫ୍ଲେମ୍ରେ ହୁଇସିଲ୍ ଆସିବା ପାଇଁ ଛାଡ଼ିବେ। ତାପରେ ମୁଁ ଏଠି ମିଡ଼ିୟମ୍ ଆଞ୍ଚରେ ବା ମିଡ଼ିୟମ୍ ଫ୍ଲେମ୍ରେ ତିନୋଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ଅଟୋମେଟିକ୍ ପ୍ରେସର ରିଲିଜ୍ ହେଲା ପରେ ମୁଁ ଏଠି ଘୋଡ଼ଣୀଟି କାଢ଼ୁଛି। ଆପଣଙ୍କ ମଟନ୍ କେତେ ସିଝିବ, ସେଇ ଅନୁସାରେ ଆପଣ ଏଠି ପ୍ରେସର ହୁଇସିଲ୍ଟିକୁ ଦେବେ। ଦେଖନ୍ତୁ, ହୁଇସିଲ୍ ପ୍ରେସର ରିଲିଜ୍ ହେଲା ପରେ ମୁଁ ହୁଇସିଲ୍ଟିକୁ ଏଠି କାଢ଼ିକି ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ମଟନ୍ଟି କେତେ ସୁନ୍ଦର ଭାବେ ସିଝି ଯାଇଛି। ଆଉ ତରକାରୀଟିକୁ ଆଉ ଗୋଟେ ମିନିଟ୍ 2 ମିନିଟ୍ ପାଇଁ ଆମେ ଗ୍ୟାସ୍ରେ ରଖି ତାକୁ ଟିକେ ଫୁଟେଇ ନେବା। ଏଠି କିଛି ଧନିଆ ପତ୍ର ଆଉ ଗରମ ମସଲା ଦେଇ ତାକୁ ଏଠି ଆମେ ମିଶାଇ ନେବା। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏବେ ଦେଖନ୍ତୁ, ଗରମା ଗରମ ମଟନ୍ ସହିତ ଅରୁଆ ଭାତ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ କେଉଁ ଭାତ ଖାଇବା ପାଇଁ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିବେ। ଆଉ କେଉଁଠୁ ଦେଖୁଛନ୍ତି କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।